ମସିହାରେ ମୋଦି ସରକାରଙ୍କ ପ୍ରଥମ ପାଳିରେ ଘୋଷଣା ହୋଇଥିଲା ସୁକନ୍ୟା ସମୃଦ୍ଧି ଯୋଜନା। 10 ବର୍ଷରୁ କମ୍ ବୟସର ଝିଅଙ୍କ ନାଁରେ ବାପା ମା ବ୍ୟାଙ୍କ ଓ ପୋଷ୍ଟ ଅଫିସରେ ଆକାଉଣ୍ଟ ଖୋଲି ଜମା କରିପାରିବେ ଅର୍ଥରାଶି। ଖାତା ଖୋଲିବା ତାରିଖଠାରୁ 15 ବର୍ଷ ଜମା କରିବାକୁ ପଡ଼ିବ। ଝିଅର 18 ବର୍ଷ ହେଲେ ଉଚ୍ଚଶିକ୍ଷା ପାଇଁ ଏ ଜମା ରାଶିରୁ 50% ଉଠାଯାଇ ଖର୍ଚ୍ଚ କରାଯିବ। ଝିଅର 21 ବର୍ଷ ହେଲେ ଜମାର ସମ୍ପୂର୍ଣ୍ଣ ରାଶି ଉଠାଯାଇ ଖର୍ଚ୍ଚ କରିବାକୁ ନିୟମ ରହିଛି। ଅନ୍ୟ ସଞ୍ଚୟ ସ୍କିମ୍ଠାରୁ ଏହି ଯୋଜନାରେ ହିତାଧିକାରୀଙ୍କୁ ମିଳିବ ଅଧିକ ସୁଧହାର। ଏହି ଯୋଜନାରେ ଟଙ୍କା ଜମା ରଖି ଝିଅର ଉଚ୍ଚଶିକ୍ଷା ପାଇଁ ଲାଭାନ୍ୱିତ ହୋଇଥିବା ହିତାଧିକାରୀ ଖୁସି ବ୍ୟକ୍ତ କରିଛନ୍ତି।
ଏଥିରେ ଯେକୌଣସି ପ୍ରଥମ ୱାନ୍ ଡେ ଚାଇଲ୍ଡରୁ 10 ବର୍ଷ ପର୍ଯ୍ୟନ୍ତ ଝିଅ ପିଲାଙ୍କର ତାଙ୍କ ଖାତା ଖୋଲିପାରିବ। ଆ ଦେହରେ ଯେଉଁ ବ୍ୟାଜ ଦର ରହୁଛି, ସୁଧ ଦର 8.2% ବାର୍ଷିକ ଦରରେ ମିଳିବ। ଆଉ ଖାତା ମିନିମମ୍ 250 ଟଙ୍କା, 250 ଟଙ୍କାରୁ ଖୋଲିପାରିବେ। ଆଉ ବର୍ଷରେ ତା ଦେହରେ ଆପଣ 1.5 ଲକ୍ଷ ପର୍ଯ୍ୟନ୍ତ ଟଙ୍କା ନିବେଶ କରିପାରିବେ।
ମାସକୁ ମାସ ରଖୁଥିଲି ଆଉ ଛୁଆର ଝିଅ ପାଇଁ, ଆଉ ଝିଅର ଏବେ ବାହାଘର ପାଇଁ ଏକା ଥରକରେ 4-5 ଲକ୍ଷ ଟଙ୍କା ବାହାରିବାରୁ ମୋତେ ବହୁତ କିଛି ହେଲ୍ପ ହେଇଛି। ଆଉ ମାନେ କହିବାକୁ ଗଲେ ହେଲ୍ପ ମାନେ ପୁରା ଅଧା ବୋଝ କମିଯାଇଛି।
ଏବେ ଆସନ୍ତୁ ନଜର ପକାଇବା, ଆପଣ ମାସକୁ କେତେ ଟଙ୍କା ଜମା ରଖିଲେ 20 ବର୍ଷ ପରେ ଆପଣଙ୍କୁ କେତେ ଟଙ୍କା ମିଳିବ। ମାସକୁ ଯଦି ଆପଣ 500 ଟଙ୍କା ଜମା କରୁଛନ୍ତି, ତାହେଲେ 20 ବର୍ଷ ପରେ ଆନୁମାନିକ ରାଶି ପ୍ରାୟ 3.3 ଲକ୍ଷରୁ 3.5 ଲକ୍ଷ ହେବ। ସେହିପରି ମାସକୁ 1000 ଟଙ୍କା ଜମା କଲେ 20 ବର୍ଷ ପରେ ଆନୁମାନିକ ରାଶି ପ୍ରାୟ 6.6 ଲକ୍ଷରୁ 7 ଲକ୍ଷ ହେବ। ମାସକୁ 2000 ଟଙ୍କା ଜମା କରୁଛନ୍ତି ଯଦି ପ୍ରାୟ 13ରୁ 14 ଲକ୍ଷ ଟଙ୍କା ଆପଣ ପାଇପାରିବେ। ଠିକ୍ ସେହିପରି ମାସକୁ ଯଦି ଆପଣ 5000 ଟଙ୍କା ଲେଖା ଜମା କରୁଛନ୍ତି, ତାହେଲେ 20 ବର୍ଷ ପରେ ଆନୁମାନିକ ରାଶି ହେବ ପ୍ରାୟ 33ରୁ 35 ଲକ୍ଷ ଟଙ୍କା। ଯଦି ଆପଣ 10,000 ଟଙ୍କା ମାସକୁ ଜମା କରୁଛନ୍ତି, ତାହେଲେ ଏହା 20 ବର୍ଷ ପରେ ଆନୁମାନିକ ରାଶି ହୋଇଯିବ ପ୍ରାୟ 66ରୁ 70 ଲକ୍ଷ ଟଙ୍କା। ଏବଂ ଯଦି ଆପଣ ମାସକୁ 12,000 ଟଙ୍କା ଡିପୋଜିଟ୍ କରୁଛନ୍ତି, ତାହେଲେ ଏହା 20 ବର୍ଷ ପରେ ଆନୁମାନିକ ରାଶି ହୋଇଯିବ ପ୍ରାୟ 70ରୁ 71 ଲକ୍ଷ ଟଙ୍କା। ଏହା ଭାରତ ସରକାରଙ୍କ ଯୋଜନା ହୋଇଥିବାରୁ ଜମା କରାଯାଇଥିବା ଅର୍ଥରାଶି ସମ୍ପୂର୍ଣ୍ଣ ସୁରକ୍ଷିତ ଅଟେ। ଏହି ଯୋଜନାରେ ଟଙ୍କା ରଖିବା ପରେ ପିତାମାତାଙ୍କୁ ଝିଅର ପାଠପଢ଼ା ଏବଂ ବିବାହ ପାଇଁ ଅଧିକ ଚିନ୍ତିତ ହେବାକୁ ପଡ଼ୁନାହିଁ।
ବହୁତ ଲାଭ ମିଳୁଛି ମୋତେ ମୋଦିଜୀଙ୍କ ତରଫରୁ। କଲେଜ ଫଲେଜ ଟିକେ ପଢ଼ିବାକୁ ଚେଷ୍ଟା କରୁଛି। ଆଉ ମୋ ପିଲାମାନଙ୍କର ଭବିଷ୍ୟତ କଥା ଯେଉଁ ମୁଁ ସୁକନ୍ୟାରେ ରଖିଛି, ମୋତେ କିଛିଟା ଅଧିକ ଲାଭ ମିଳୁଛି।
ସୁକନ୍ୟା ଯୋଜନା ଭାରତ ସରକାରଙ୍କ ଏକ ସଞ୍ଚୟ ଯେଉଁ ଯୋଜନା ରହିଛି, ଏହାଦ୍ୱାରା ଝିଅମାନଙ୍କର ହେଉଛି ଭବିଷ୍ୟତ, ଶିକ୍ଷା ଆଉ ବିବାହ ପାଇଁ ଏହା ଉପଯୋଗୀ ହୋଇଥାଏ। ସ୍ୱାଭାବିକ କଥା, ମୁଁ ମଧ୍ୟ ମୋ ଝିଅର ଏକ ସୁକନ୍ୟା ଯୋଜନା କରିଛି ପୋଷ୍ଟାଲ ମାଧ୍ୟମରେ। କାହିଁକିନା ପୋଷ୍ଟ ମାଷ୍ଟର ଯେତେବେଳେ ମୋତେ ଏଇ ଯୋଜନା ବିଷୟରେ କହିଲେ, ମୋତେ ବହୁତ ଖୁସି ଲାଗିଲା ଆଉ ଇଣ୍ଟରେଷ୍ଟ ମଧ୍ୟ ହେଲି, କାହିଁକିନା ଏ ଯୋଜନା ମାଧ୍ୟମରେ ମୁଁ ମୋ ହିସାବରେ ଟଙ୍କା ରଖିପାରୁଛି।
ଗୋଟିଏ ପରିବାରରୁ ଦୁଇ ଜଣ ଝିଅଙ୍କ ନାଁରେ ଏହି ଯୋଜନାରେ ଆକାଉଣ୍ଟ ଖୋଲାଯିବାକୁ ନିୟମ ରହିଛି। ଖୋଲାଯାଇଥିବା ଜମା ଖାତାକୁ ଗୋଟିଏ ବ୍ୟାଙ୍କରୁ ଅନ୍ୟ ସ୍ଥାନରେ ଥିବା ବ୍ୟାଙ୍କକୁ ସ୍ଥାନାନ୍ତର କରାଯାଇପାରିବ। ଏହି ସଞ୍ଚୟ ଯୋଜନାରେ ଆୟକର ଦେବାକୁ ପଡ଼ିବ ନାହିଁ। ମୟୂରଭଞ୍ଜରୁ ରଞ୍ଜନ ଦାସ, ଧାମନଗରରୁ ବିଶ୍ୱଜିତ ପଲାଇ ଏବଂ ଭୁବନେଶ୍ୱରରୁ ଚିତ୍ତରଞ୍ଜନ କରଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ୍।